Arundhati Jewellers presents ଆଜିର ଖବର।
ଗିରଫ ପରେ ଜେଲ୍ ଗଲେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ମାମଲା ଦଫାରଫା ପାଇଁ ମାଗିଥିଲେ 5 କୋଟି, 2 କୋଟିରେ ଡିଲ୍ ଫାଇନାଲ। ଲାଞ୍ଚ ନେଣଦେଣ ବେଳେ ରଘୁବଂଶୀଙ୍କୁ ବାନ୍ଧିଥିଲା ସିବିଆଇ। ମିଡଲମ୍ୟାନ୍ ଭାକ୍ତିଙ୍କ ଜରିଆରେ ଖଣି ବ୍ୟବସାୟୀଙ୍କଠାରୁ ଲାଞ୍ଚ କାରବାର। ଦୁଇଥର ପଟିଆରେ ରତିକାନ୍ତଙ୍କୁ ଭେଟିଥିଲେ। ଇଡି ଉପନିର୍ଦ୍ଦେଶକଙ୍କ ସହ କରାଇଥିଲେ କଥା। ଯନ୍ତ୍ରୀଙ୍କ ଘରେ ଟଙ୍କାର ପାହାଡ଼, ଗଣି ଗଣି ଥକିଗଲା ମେସିନ୍। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଭିଜିଲାନ୍ସ ରେଡ୍। ନଗଦ 2.5 କୋଟି ଜବତ। ରେଡ୍ ବେଳେ ମିଳିଲା ବହୁ ସୁନା ଅଳଙ୍କାର, ପାଟ ଶାଢ଼ୀ ଓ ନାମୀ ଦାମୀ ବ୍ରାଣ୍ଡର ହାତ ଘଣ୍ଟା। ବ୍ୟାଙ୍କରେ 1.5 କୋଟି ଜମା ରାଶି। ସେୟାର ବଜାରରେ ଲଗାଇଛନ୍ତି 2 କୋଟି 70 ଲକ୍ଷ। ଦୁଇ ବହୁତଳ କୋଠା, 7ଟି ଦାମୀ ଫ୍ଲାଟ୍ ଠାବ। ସିକିମରେ ଭୟଙ୍କର ଦୁର୍ଘଟଣା, 4 ଓଡ଼ିଆ ପର୍ଯ୍ୟଟକ ଏବେ ବି ନିଖୋଜ। ମଙ୍ଗନ ଜିଲ୍ଲାରେ 1000 ଫୁଟ ତଳ ତିସ୍ତା ନଦୀକୁ ଖସି ପଡ଼ିଲା ଟୁରିଷ୍ଟ ବସ୍। ଡ୍ରାଇଭରଙ୍କୁ ମିଶାଇଥିଲେ 11 ଜଣ। 2 ଗୁରୁତର ଓଡ଼ିଆ ଉଦ୍ଧାର। ସିକିମ ସିଏମଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରୁ ପଠାଗଲା ସ୍ୱତନ୍ତ୍ର ଟିମ୍। ଜାରି ରହିଛି ରେସ୍କ୍ୟୁ ଅପରେସନ। ଆସୁଛି ଇପିଏଫ୍ଓ 3.0। ସରଳ ହେବ ଟଙ୍କା ଉଠାଣ। କେୱାଇସି, ଏଟିଏମ୍ ଓ ୟୁପିଆଇରେ ମିଳିବ ପିଏଫ୍ ଟଙ୍କା। ଜୁନ୍ 2025ରୁ ଆରମ୍ଭ ହେଉଛି ଉନ୍ନତ ଇପିଏଫ୍ଓ 3.0 ସିଷ୍ଟମ। ଏପଟେ ଜୁନ୍ 15 ସୁଦ୍ଧା କରଦାତା ପାଇବେ ଟିଡିଏସ୍ ସାର୍ଟିଫିକେଟ୍। ଜୁନ୍ 14 ଯାଏଁ ବଢ଼ିଲା ମାଗଣା ଆଧାର ଅପଡେଟ୍ ଅବଧି। ଲୁଟ୍ର 4 ଦିନ ପରେ 3 ଟନ୍ ବିସ୍ଫୋରକ ଠାବ। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଝାଡ଼ଖଣ୍ଡ ସୀମାନ୍ତରୁ ଉଦ୍ଧାର କଲେ ସିଆରପିଏଫ୍ ଯବାନ। ତିରିଲିପୋସି ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ। ଆଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର। ଗତ ମଙ୍ଗଳବାର ଦିନ କେ ବଲାଙ୍ଗରେ ଖଣିକୁ ଆସୁଥିବା ବେଳେ ଲୁଟ୍ ହୋଇଥିଲା 4 ଟନ୍ ବିସ୍ଫୋରକ। ଏବଂ ଆମେରିକାକୁ ଟକ୍କର ଦେବାକୁ ରୁଷର ନୂଆ ପ୍ଲାନ୍। କ୍ୱାଡକୁ ବିରୋଧ। ରୁଷ, ଚୀନ ଓ ଭାରତ ତ୍ରିଦେଶୀୟ ମେଣ୍ଟକୁ ନୂଆ ଜୀବନ ଦେବାକୁ ଲାଭରୋଭଙ୍କ ଆହ୍ୱାନ। 1998ରେ ଗଢ଼ି ଉଠିଥିଲା ତ୍ରିଦେଶୀୟ ମେଣ୍ଟ। ଚୀନ ଭାରତ ବିବାଦ ଯୋଗୁଁ ମେଣ୍ଟରେ ଆସିଥିଲା ଶିଥିଳତା।